ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଜି ଆପଣମାନଙ୍କୁ ମୁଁ ସେଦିନ ଆପଣମାନଙ୍କୁ କହିଥିଲି କି ଆମ ଗାଁର ଯେଉଁ ରତ୍ନଭଣ୍ଡାର ପୁରା ହେଉଛି, ସେଥିପାଇଁ ଆପଣ ସେଇ ବାବଦକୁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ କରିକି ଆଣିଛି, ତ ଦେଖାଯାଉ କ'ଣ ହେଇଛି ସେ ଭିଡ଼ିଓରେ। ମୁଁ ତ ଏତେ ଭଲସେ ଭିଡ଼ିଓ କରିନି, କାହିଁକିନା ଏଠି ବହୁତ ସାରା ଲୋକ ଥିଲେ। ଯେତିକି ପାରିଛି ସେତିକି ନିହାତି ଭିଡ଼ିଓ କରିଛି। ଫାଷ୍ଟ ଆପଣମାନେ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଯେହେତୁ ଆମର ମାର୍ଗଶିର ମାସର ପ୍ରଥମ ଗୁରୁବାର, ଆଉ ଭିଡ଼ିଓଟି ମୁଁ କାଲି ପହରଦିନ କରିଥିଲି, ହଁ, ମଙ୍ଗଳବାର ଭିଡ଼ିଓଟି ମୁଁ ବନେଇଥିଲି, କିନ୍ତୁ ସମୟ ଅଭାବ ଯୋଗୁଁ ମୁଁ ପକାଇ ପାରିନଥିଲି। ଭିଡ଼ିଓଟି ମୁଁ ରଖିଛି। କେମିତି ଆମର ମୋ ଠାକୁରାଣୀ ମାଆଙ୍କ ମନ୍ଦିରରେ ଯେଉଁ ରତ୍ନଭଣ୍ଡାର ପୁରା ହେଲା, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଭିଡ଼ିଓଟି କେହି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ ଆଡ଼କୁ। କେତେ ଲୋକ ଲୋ! ଉପରେ କିଏ ଚଢ଼ିଛି?
ହେଲା, ଉପରେ ଗୋଟେ କିଏ ଚଢି ହେଇଛି, ଦେଖନି କଣ କରୁଛି।
କଣ କରିବି? ବଡ ଫଟେଇମି, ମୁଁ ଫଟୋ ଉଠେଇ ପାରିବି। ଏ ନନା ପଚାରି ଆସି, ମୋର କିଛି କାମ ଅଛି, ତାକୁ ଫଟେଇବି।
ମାଉସୀ ଆଇଛି।
ଫଟେଇମି।
ଯା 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 ଯା, ତୁ ଯା। ଏଠି ଭୋଗ ସଜଡ଼ା କରିଦିଅ, ଲେଟ୍ ହେଇଯିବ। ଯା ଟିକେ ତୁ। ଏ ଭୋଗଟା ଟିକେ ସାଇଡ୍ କରିଦେବୁ, ଯା ଟିକେ। ଫୁଟେଇକି ତାଙ୍କୁ ଦେଇଦେ, ସେ ଫୁଟେଇକି ଇଏ କରିଦେବେ। ଗୋଟେ ମାଡ଼ିଆ ନହେଲେ ମା ଆଇଥିଲେ ସବୁ ମା ଆସିନି।
ସେ ଗାଧଉଥିଲା, ମୁଁ ମା କହିଲି ଚାଲ ଆମେ ଯିବା। ସେ ଆସିବ, ମା ଗରମ ଖାଇନ।
ଆଉ କ'ଣ କରିବି? ମୋର ନୁହଁ।
କ'ଣ ହେଇଛି ବା କୁହନ୍ତୁ।
ଏଇଟା କଣ ଦେଇଛୁ?
କହୁଛନ୍ତି ଖୁଚୁରା ପଇସା ଏବେ ଦରକାର ନା?
ସେ ପରେ ଦରକାର।
ସମସ୍ତେ କହିବା, ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ଇଷ୍ଟଦେବୀ ମା ହଲ୍ୟାଶୁରୀ ଦେବୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗେ ଦୁର୍ଗେ ରକ୍ଷଣେ ଗଦା ମଦା ପଡ଼ିବନି, ଆରାମରେ କାହାରି ପଇସା ଦେଖାଯିବନି, ଯାହାର ନାହିଁ କି ଅଛି ସେଗୁଡ଼ା କୁହାଯିବନି। ହେଇକିରି ଏଇଠି ଦେଇଦିଅ, ତମ ଦେଇ ପ୍ରଣାମ କର। ଠାକୁରାଣୀ ସିଆଡ଼େ ଅଛନ୍ତି, ସିଆଡ଼େ।
ପଇସାଟା ଦେଲ ନା ମାକୁ? ଦେଇଯିବା ପଇସା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା କୌଣସି ପାର୍ଟି ଫଙ୍କସନ୍ର ଆରେଞ୍ଜମେଣ୍ଟ ନୁହଁ, ଏଇଟା କେବଳ ଆମ ଗ୍ରାମଦେବତୀ ମା ହଳଦିଆଶୁଣୀଙ୍କ ମନ୍ଦିରର ରତ୍ନଭଣ୍ଡାର ପୁରଉଥିବାର ଦୃଶ୍ୟ ମୁଁ ଆପଣଙ୍କ ପାଖରେ ସେୟାର କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.